ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ବଢ଼ିଆ ବର୍ଷା ପାଗ ଦେଇଛି, ବଢ଼ିଆ ମସ୍ତ ବର୍ଷା ହେଉଛି। ଆଣ୍ଡ ବର୍ଷା ପାଗକୁ ଦେଖିକି ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ପନିର, ମତଲବ କି ପନିରର ସ୍ନାକ୍ସ। ବହୁତ ବଢ଼ିଆ ରେସିପି, ଆପଣ ନିହାତି ଟ୍ରାଏ କରନ୍ତୁ। ଆଣ୍ଡ ପ୍ଲିଜ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଣ୍ଡ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟି ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବନେଇବା ପନିର ଚିଲି ସ୍ନାକ୍ସ। ତ ପନିର ଚିଲି ବନେଇବା ପାଇଁ ଏଠି ମୁଁ ନେଇଛି ପୁରା ଫ୍ରେଶ୍ ପନିର, ଯେଉଁଟାକି ଆପଣ ପନିର ନେବା ଆଗରୁ ଏଟାକୁ ଭଲସେ ଗୋଟେ କପଡ଼ାରେ, ପୁରା ଶୁଖିଲା କପଡ଼ାରେ ୟାକୁ ଡ୍ରାଏ କରିକି, ମତଲବ କି ପୁରା ପନିରକୁ ଭଲସେ କଭର୍ କରିକି ରଖିନିଅନ୍ତୁ, ଯେମିତି ଏକ୍ସଟ୍ରା ତା'ର ୱାଟର୍ ଯେମିତି ସୋକ୍ କରିନେବ। ପନିର ପାଣି ଥିଲେ ତା ଭିତରେ ବିଲକୁଲ ବି ଭଲ ହୁଏନି। ସୋ ଆପଣ ଏଇଟା ପାଇଁ ଧ୍ୟାନ ଦେବେ ନିହାତି। ସୋ ଦେଖନ୍ତୁ, ପନିରକୁ ଏମିତି ଆମେ ପତଲା ପତଲା କରି ପିସ୍ କାଟି ନେବା। ଦେନ୍ କାଟିଲା ପରେ ୟାକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗେ ଆଣ୍ଡ ସ୍ନାକ୍ସରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆର କ୍ୟୁବ୍ ପିସ୍ କରିବେନି, ଏମିତି ଲମ୍ବା ଲମ୍ବା ପିସ୍ କରି କାଟନ୍ତୁ, ବହୁତ ବଢ଼ିଆ ଦେଖାଯାଏ। ସୋ ଚାଲନ୍ତୁ, ଏବେ ଆମେ ଏସବୁକୁ କାଟି ନେଇକି ଦେନ୍ ୟାକୁ ମ୍ୟାରିନେଟ୍ କରିବା। ଟିକେ ପ୍ରଥମେ ଏଥିରେ ଟିକେ ମ୍ୟାରିନେସନ୍ ହେବ। ଦେନ୍ ପନିର କାଟିଦେଲା ପରେ ଆମେ ଏବେ ଆଉ ବାକି ଜିନିଷକୁ ରେଡ଼ି କରିନେବା। ମୁଁ ଏଠି ୟେଲୋ ଆଣ୍ଡ ରେଡ଼୍ କ୍ୟାପ୍ସିକମ୍ ମୋ ପାଖରେ ନାହିଁ। ସୋ ଆପଣଙ୍କ ପାଖରେ ଯଦି ରେଡ଼୍ ୟେଲୋ କ୍ୟାପ୍ସିକମ୍ ଆଭେଲେବୁଲ୍ ଅଛି, ସୋ ନିହାତି ନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କରି ପିସ୍ କରି କାଟିଛି, ବହୁତ ସୁନ୍ଦର ଦେଖାଯାଏ। ଏମିତି ହିଁ କାଟନ୍ତୁ। ଏବେ ଦେଖନ୍ତୁ, ପନିରରେ ମୁଁ ଏଠି ବ୍ଲାକ୍ ପେପର ପାଉଡ଼ର, ଯେଉଁଟାକି ଆମର ଗୋଲମରିଚ ପାଉଡ଼ର ଦେଇଛି। ଆଣ୍ଡ ଏଠି ଅଳ୍ପ କିଛି ଲୁଣ ଦେଇଛି। ଲୁଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ପନିରର କ୍ୱାଣ୍ଟିଟି ହିସାବରେ ଦିଅନ୍ତୁ। ଆଣ୍ଡ ଏଠି ମୁଁ ଦେଇଛି ଟିକେ ରେଡ଼୍ ଚିଲି ପାଉଡ଼ର। ତ ସୋ ଏଇଟା ଯେହେତୁ ଛୋଟ ଛୁଆ, ମୋ ପୁଅ ବି ଖାଇବ, ସୋ ମୁଁ ବହୁତ କମ୍ରେ, ମାନେ ରାଗ ବହୁତ କମ୍ କରିବି। ସୋ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଣ୍ଡ ଏଠି ମୁଁ ଦେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଆମେ ଗୋଟେ ମସ୍ତ କୋଟିଂ ଦେବା, ଯେଉଁଟାକି ଏଟାକୁ ଆପଣ ହାତରେ ବହୁତ ହାଲକା ହାଲକା, ଆପଣ ଜାଣିଛନ୍ତି ଭଲସେ ପନିର ବହୁତ ସଫ୍ଟ ଥାଏ। ସୋ ଆପଣ ଏଟାକୁ ବହୁତ ଧୀରେ ଧୀରେ ଏଟାକୁ ମାନେ ହାଲକା ହାଲକା ହାତ ସାହାଯ୍ୟରେ ଏମିତି ଟିକେ ଟିକେ ଦେଇକି ଆକୁ କୋଟିଂ ଦିଅନ୍ତୁ। ପୁରା ମସ୍ତ କୋଟିଂ ହେଇଗଲା ପରେ ଦେନ୍ ଏଟାକୁ ଆମେ ତେଲକୁ ଗରମ କରିକି ରଖିଛି ମୁଁ ଏଠି। ଦେଖନ୍ତୁ, ଏଠି ତେଲକୁ ମୁଁ ଗରମ କରି ରଖିଥିଲି। ଆପଣ ଏଠି ଧ୍ୟାନ ଦେବେ ନିହାତି। ତେଲ ଗରମ ହେଇଗଲା ପରେ ପୁରା ସ୍ଲୋ ଫ୍ଲେମ୍ରେ, ମତଲବ କି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ। ଆଣ୍ଡ ଏଠି ଆପଣ ଯେଉଁ କୋଟିଂ କରିକି ରଖିଛେ ପନିର, ସେଇଟାକୁ ଗୋଟେ ଗୋଟେ କରି ପକାଇ ନେବା। ଆଣ୍ଡ ଏଇଟାକୁ ଗୋଟେ 30ରୁ 40 ସେକେଣ୍ଡସ୍ ପର୍ଯ୍ୟନ୍ତ ବିଲକୁଲ ବି ପଲଟେଇବେନି, ଏଟାକୁ ଏମିତି ଛାଡ଼ି ନେବେ। ପ୍ରଥମେ ତଳ ଭାଗଟା ଭଲସେ କ୍ରଞ୍ଚି ହେଇଗଲା ପରେ ଦେନ୍ ଆମେ ଏହାକୁ ପଲଟେଇବା। ନହେଲେ ଏଇଟା ପଲଟେଇଲେ ଭାଙ୍ଗିଯାଏ ଆଣ୍ଡ ଯେଉଁ କର୍ଣ୍ଣଫ୍ଲୋର୍ ଲାଗିଥାଏ ତା ଦେହରୁ ବାହାରିଯାଏ ପନିରରୁ। ସୋ ଏଇଟା ବିଲକୁଲ ବି ଭଲ ଲାଗେନି। ଆପଣ ନିହାତି ୟାକୁ ଧ୍ୟାନ ଦେବେ ଏଇ ପ୍ରୋସେସଟା। ସୋ ଦେଖନ୍ତୁ, ଆ ଭିତରେ 3ରୁ 4 ମିନିଟ୍ ହେଇଯାଇଛି। ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ସେ କ୍ରଞ୍ଚି ହେଇଯାଇଛି, ମତଲବ କି ଉପର ପାର୍ଟଟା ଯେଉଁ କୋଟିଂ ଦେଇଛେ ସେଇଟା କ୍ରଞ୍ଚି ହେବା ଦରକାର ଆଣ୍ଡ ଭିତର ପନିର ବହୁତ ସଫ୍ଟ ରହିବା ଦରକାର। ସୋ ଏଇଟାକୁ ଆପଣ ନିହାତି ଧ୍ୟାନ ଦେଇ ଦେଇକି ଏଇଟାକୁ କରିବେ। ଯଦି ଆପଣଙ୍କ ମିଡ଼ିୟମ୍ ଫ୍ଲେମ୍ରେ ବେଶୀ ପନିରଟା ଡାର୍କ ହେଇକି ଫ୍ରାଏ ହେଇଯାଉଛି, ସୋ ଆପଣ ଏଇଟାକୁ ପୁରା ସ୍ଲୋ ଫ୍ଲେମ୍ରେ କରିଦିଅନ୍ତୁ। ସୋ ଏସବୁକୁ ଭଲସେ ଏବେ ମୋର ହେଇଗଲା ପରଫେକ୍ଟ। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ଦେନ୍ ଏଇଟାକୁ ଆମେ କାଢ଼ି ନେବା।
ସୋ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇଦେଇଛି। ଅଳ୍ପ ତେଲ ଦେବେ, ବେଶୀ ଦେବେନି। ସୋ ଏଠି ମୁଁ ଅଦା ଦେଇଦେଇଛି। ଅଦାକୁ ଭଲସେ ଫ୍ରାଏ କରିବେ, ଯେମିତି ଏଇଟା ଭଲସେ ମାନେ ଡ୍ରାଏ ହେଇକି ଫ୍ରାଏ ହେଇଯିବ। ଦେନ୍ ମୁଁ ଏଠି ଦେଇଦେଇଛି ରସୁଣ। ରସୁଣକୁ ଭଲସେ ଏଟାକୁ ମୁଁ ଚପ୍ କରି ନେଇଛି। ସୋ ଏଇଟାକୁ ଭଲସେ ଆମେ ଏଇଟାକୁ ଟିକେ ଡ୍ରାଏ କରିକି ଫ୍ରାଏ କରିବା। ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଚାଇନିଜ୍ ରେସିପିରେ। ମତଲବ କି ଅଦା, ରସୁଣ ଆଣ୍ଡ ପିଆଜର ମାନେ ଫ୍ଲେଭରଟା ହିଁ ବହୁତ ହି ମସ୍ତ ଆଣ୍ଡ ସ୍ପେଶାଲ୍ ଥାଏ। ସେଥିପାଇଁ ହିଁ ଚାଇନିଜ୍ର ଫୁଡ଼୍ ବହୁତ ଭଲ ଲାଗେ। ସୋ ଏଇଠି ଦେଖନ୍ତୁ, ଏଠି ମୁଁ ପିଆଜକୁ ବି ଏମିତି ଛୋଟ ଛୋଟ ଚପ୍ କରି ନେଇଥିଲି। ସୋ ଆକୁ ବି ପକାଇ ନେଇଛି। ଆଣ୍ଡ ଏଠି ଦେଇଦେଇଛି କ୍ୟାପ୍ସିକମ୍। ସୋ କ୍ୟାପ୍ସିକମ୍କୁ ଦେଇଦେବା। ଦେନ୍ ଏଇଟାକୁ 3ରୁ 4 ମିନିଟ୍ ୟାକୁ ଭଲସେ ଆମେ ପୁରା ମାନେ ହାଇ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଭଲସେ ୟାକୁ ଫ୍ରାଏ କରିବା। ସୋ ଦେଖନ୍ତୁ, ଏଠି କର୍ଣ୍ଣସ୍ଲେରି ଆଡ଼୍ କରିବା। କର୍ଣ୍ଣସ୍ଲେରି ପାଇଁ ଏଠି ମୁଁ ନେଇଛି ଆମର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ଗୋଟେ ସ୍ପୁନ୍ ନେଇଛି। ଦେନ୍ ଏଠି ପାଣି ଦେଇକି ଆକୁ ଭଲସେ ଗୋଳେଇକି ପତଲା ପତଲା ଆକୁ ପ୍ୟୁରି ବନେଇବା। ସୋ ବନେଇଲା ପରେ ଦେନ୍ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଏଟାକୁ ବନେଇକି ଗୋଳେଇକି ରଖିନିଅନ୍ତୁ। ଦେନ୍ ଏଠି ମୁଁ ଦେଇଦେଇଛି ବ୍ଲାକ୍ ପେପର୍ ପାଉଡ଼ର। ଚିଲି ଆଇଟମ୍ରେ ବ୍ଲାକ୍ ପେପର୍ର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍। ସୋ ବ୍ଲାକ୍ ପେପର୍ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଣ୍ଡ ଯେଉଁଟା ଆମେ କର୍ଣ୍ଣଫ୍ଲେରି ବନେଇଥିଲେ, ତାକୁ ବି ଆଡ଼୍ କରିନେବା। ଦେନ୍ ଏଇଟାକୁ ଭଲସେ ଗୋଳେଇକି ୟାକୁ ଟିକେ ହାଲକା ଆଉ ଟିକେ ପାଣି ଦେଇଦେବେ। ଏଥିରେ ପାଣି ଦେଇକି ଆର ଟିକେ ପତଲା ଟାଇପ୍ର କରିବେ। ଯେତିକି ମୁଁ କରିଛି, ଆପଣ ଦେଖି ଜାଣିପାରୁଥିବେ। ଏମିତି କରିକି ୟାକୁ ହାଇ ଫ୍ଲେମ୍ରେ ଟିକେ ଗୋଳେଇବା। ଆକୁ 2ରୁ 3 ମିନିଟ୍ ଆକୁ ଭଲସେ ଗୋଳାନ୍ତୁ। ଗୋଳେଇ ଦେଲା ପରେ ଦେନ୍ ଆମେ ଏଠି ଆଡ଼୍ କରିବା ପନିର, ଯେଉଁଟାକି ଆମେ ଛାଣିକି ରଖିଛେ। ସୋ ପନିରକୁ ଆଡ଼୍ କରିକି ଏଟାକୁ ଆମେ ହାଲକା ହାଲକା କରି ଗୋଳେଇବା। ଏଇଟା ପନିର, ଏଇଟା ଆମେ ଯେଉଁ କ୍ରଞ୍ଚି କରିଛେ ନା, ସୋ ପାଣି ଏଠି ଯେଉଁ ଦେଲେ, ସୋ ଏଇଟା ବଢ଼ିଆ ସେ ସଫ୍ଟ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଟା ବହୁତ ହି ବଢ଼ିଆ, ଆପଣ ନିହାତି ଟ୍ରାଏ କରନ୍ତୁ, ଆପଣ ସ୍ନାକ୍ସରେ ନିଅନ୍ତୁ, ବହୁତ ହି ବଢ଼ିଆ ଲାଗେ। ସୋ 5ରୁ 7 ମିନିଟ୍ ଏଟାକୁ ମୁଁ ଛାଡ଼ି ଦେଇଥିଲି। ବହୁତ ବଢ଼ିଆ ପୁରା ସୁପର ସଫ୍ଟ ହେଇଯାଇଛି। ଆପଣମାନେ ଦେଖି ଜାଣିପାରୁଥିବେ। ମୁଁ ଏଟାକୁ ଭଲସେ ଆପଣମାନଙ୍କୁ ଟେକିକି ଦେଖେଇ ପାରୁନି ସ୍ପାଚୁଲାରେ, because ଏଇଟା ମାନେ ପନିର ବହୁତ ସଫ୍ଟ ହେଇଯାଇଛି, ଯେଉଁଟାକି ଭାଙ୍ଗିଯିବ। ସୋ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍, ବହୁତ ହି ୟମି ହେଇଛି। ଏଟାକୁ ଗରମ ଗରମ ସର୍ଭ କରନ୍ତୁ ଆଣ୍ଡ ଗରମା ଗରମ ଖାଆନ୍ତୁ, ବହୁତ ହି ୟମି। ସୋ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ହଁ, ଆପଣମାନଙ୍କୁ ଚିଲିରେ ଆଉ କେଉଁ ଆଇଟମ୍ ପସନ୍ଦ, ସୋ କମେଣ୍ଟରେ ନିହାତି ଜଣାନ୍ତୁ। ଆଣ୍ଡ ଆପଣଙ୍କୁ ଚିଲିରେ ବହୁତ ଜଣ କମେଣ୍ଟ ଦେଉଛନ୍ତି କେଉଁ କେଉଁ ରେସିପି ବନାଇବା ପାଇଁ। ସୋ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ଆପଣଙ୍କୁ କେଉଁ କେଉଁ ରେସିପି ପସନ୍ଦ। ସୋ ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ।